ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କନ୍ଧମାଳ ଗସ୍ତର ତୃତୀୟ ଦିନ। ତୃତୀୟ ଦିନରେ ବାଲିଗୁଡ଼ାରେ ସାଂସଦ ଡକ୍ଟର ସାମନ୍ତ ପହଞ୍ଚିବା ପରେ ବିଜେଡି କାର୍ଯ୍ୟାଳୟଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ଆୟୋଜିତ ଦଳର ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିରେ ବାଲିଗୁଡ଼ା ବ୍ଲକର ଯୁବ, ଛାତ୍ର, ମହିଳା ସମେତ 14ଟି ପଞ୍ଚାୟତର ବିଜେଡି କର୍ମୀ ଉପସ୍ଥିତ ଥିଲେ। କନ୍ଧମାଳର ସର୍ବାଙ୍ଗୀନ ଉନ୍ନତି ନେଇ ସଂସଦରେ ବାରମ୍ବାର ଦାବି ଉପସ୍ଥାପନା କରିବା ସହ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ କୃତଜ୍ଞତା ଜଣାଇଛନ୍ତି ବିଜେଡି କର୍ମୀ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦଳର ସାଂଗଠନିକ ସ୍ଥିତି ସୁଦୃଢ଼ ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ କନ୍ଧମାଳ ସାଂସଦ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବ୍ଲକ ସଭାପତି ଟୁନା ଦାସ, ତୁମୁଡ଼ିବନ୍ଧ ସାଂସଦ ପ୍ରତିନିଧି ପ୍ରମୋଦ ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ପରେ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ନିର୍ମିତ ଓପନ୍ ଜିମ୍ ଏବଂ ବାଲିଗୁଡ଼ା ଏନ୍ଏସି ନିକଟରେ ଥିବା ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିଥିଲେ। ଏହାସହ ତ୍ରିବେଦୀ ପାର୍କ ନିକଟରେ ପାନୀୟ ଜଳ ପ୍ରକଳ୍ପ, ଏଲ୍ଇଡି ଭିଡିଓ ୱାଲ୍ର ଶୁଭ ଉଦ୍ଘାଟନ କରି ଓପନ୍ ଜିମ୍ ଏବଂ ମାର୍କେଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହାସହ ଏନ୍ଏସିର 10 ନମ୍ବର ୱାର୍ଡର ଭେଣ୍ଡିଂ ଜୋନ୍ର ଶୁଭ ଉଦ୍ଘାଟନ ବି କରିଛନ୍ତି। ପରେ ବାଲିଗୁଡ଼ା ଟାଉନ୍ ହଲ୍ ନିକଟରେ ଓପନ୍ ଜିମ୍ ଏବଂ ଓପନ୍ ସ୍ପେସ୍ର ଉନ୍ନତିକରଣ ଶୁଭ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ। ବାଲିଗୁଡ଼ା ବାଇପାସ୍ ରାସ୍ତାର ଉଜ୍ଜ୍ୱଳୀକରଣ ଓ ଜରାନିବାସ ପାଇଁ ହୋଇଥିବା ରାସ୍ତାର ଶୁଭ ଉଦ୍ଘାଟନ କରିଛନ୍ତି। ବାଲିଗୁଡ଼ା ସହରର ସାମୂହିକ ବିକାଶ ସହ ଉନ୍ନୟନମୂଳକ କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ଆଗାମୀ ଦିନରେ କିପରି ପଞ୍ଚାୟତ ଇଲେକ୍ସନ, ଏନ୍ଏସି ଇଲେକ୍ସନ ଏସବୁ ଜିନିଷରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା କର୍ମୀମାନେ ଇନଭଲ୍ଭ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚେଇବେ, ସେ ବିଷୟ ଟୁନା ଦାସଠୁ ଆରମ୍ଭ କରି ଏମ୍ଏଲ୍ଏ, ଏମ୍ପି ସମସ୍ତେ ସେ ଲୋକଙ୍କ ସହିତ ଆଲୋଚନା କଲେ। ବହୁତ ଭଲ ଦିନ ବାଲିଗୁଡ଼ା ଏନ୍ଏସି ପାଇଁ କହିଲେ ଅତ୍ୟୁକ୍ତି ହେବନି। ଏଠି ବହୁତ ଗୁଡ଼ିଏ ଲୋକଙ୍କ କାମରେ ଆସିବା ପାଇଁ ଜିନିଷକୁ ଆଜି ଆମେ ଉଦ୍ଘାଟନ କଲୁ। ବହୁତ ଭଲ ଲାଗିଲା ଏତେ ଗୁଡ଼ିଏ କାର୍ଯ୍ୟକ୍ରମ, ସେ ଷ୍ଟ୍ରିଟ୍ ଲାଇଟ୍ ହଉ, ପାର୍କ ହଉ, ଆପଣଙ୍କର ଏଲ୍ଇଡି ହଲ୍ ହଉ, ବିଭିନ୍ନ ପ୍ରକାର 10-12 ପ୍ରକାର କାର୍ଯ୍ୟକ୍ରମ ଏଠାରେ ଆଜି ଉଦ୍ଘାଟିତ ହେଇଛି। ସବୁଠୁ ଭଲ ଜିନିଷ ହେଇଛି, ମୁଁ କହିବାକୁ ଚାହେଁ, ଯେଉଁ ଅନୟୁଜ୍ ଜାଗା, ଯେଉଁ ଜାଗା ବ୍ୟବହାର ହେଉନି, ଛୋଟ ମୋଟ ପଡ଼ି ରହିଛି, ତାକୁ ସେ ଗୋଟିଏ ବହୁତ ଭଲ କାମରେ ଲଗେଇ ଦେଇଛନ୍ତି। ସେଇଟା ହେଉଛି ସବୁଠୁ ଗୋଟେ ମାନେ ବୁଦ୍ଧିମାନ କାମ। ସେଥିପାଇଁ ମୁଁ ଏଣ୍ଟାୟାର ସବ୍ କଲେକ୍ଟର ହୁଅନ୍ତୁ, ତାଙ୍କର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏମ୍ପି ହିସାବରେ।
ବାଲିଗୁଡ଼ା ବ୍ଲକର 14ଟି ପଞ୍ଚାୟତ ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତକୁ ଏ ମାଟି ଆଜି ଧନ୍ୟ ମନେ କରୁଛି। ଆଜି ଆମେ ସ୍ୱାଗତ ଜଣାଇଲୁ। ଆମର କାର୍ଯ୍ୟକାରିଣୀ ବୈଠକ ଥିଲା ବାଲିଗୁଡ଼ା ବ୍ଲକର। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ କିଭଳି ହେବ, ଏନ୍ଏସି ଇଲେକ୍ସନ କିଭଳି ହେବ, ବାଲିଗୁଡ଼ାର ଏନ୍ଏସି ଯେଉଁଭଳି ଦ୍ରୁତଗତି ଭାବରେ ଆଗକୁ ବଢ଼ି ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଡକ୍ଟର ସାମନ୍ତ ସାର୍ କହିଛନ୍ତି। ଆଉ କନ୍ଧମାଳର ବିକାଶ ହେଲା ମୋ ଦାୟିତ୍ୱ, ସେ କହିଛନ୍ତି।